ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ଇଣ୍ଡିଆନ୍ ଷ୍ଟାଇଲରେ ପାସ୍ତା କରିଛି। ଏ ପାସ୍ତାଟା ବହୁତ ବଢ଼ିଆ ଲାଗିବ, ହୋଟେଲ ଭଳିଆ ଏକ୍ଜାକ୍ଟ ହେବ। ଏଥିରେ କୌଣସି ଚାଇନିଜ୍ ଜିନିଷ ବ୍ୟବହାର ହେଇନି, ନର୍ମାଲ ଆମର ଇଣ୍ଡିଆନ୍ ଜିନିଷରେ ହେଇଛି। ଏଇଟା ବହୁତ ବଢ଼ିଆ ଲାଗିବ, ହୋଟେଲଠୁ କିଛି କମ୍ ହେବନି। ଏଇଟା ସନ୍ଧ୍ୟାବେଳେ ଛୋଟମାନେ ବଡ଼ମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଚାଲନ୍ତୁ ତାର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପାନ୍ ନେଇଯାଇଛି। ସେ ପାନ୍ରେ ପ୍ରାୟ ମୁଁ ଅଧା ଲିଟର ପାଣି ଦେଇଦେବି। ପାଣିଟା ଦେଇ ସାରିଲା ପରେ ମୁଁ ସେଥିରେ ଗୋଟେ ଚାମଚ ଅଏଲ୍ ଦେଇଦେବି। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ମୁଁ ସେ ଅଏଲ୍ ଦେଇ ସାରିଲା ପରେ କିଛି ସମୟ ମୁଁ ଅପେକ୍ଷା କରିବି। ଆଉ ମୁଁ ଏଇଟା ନର୍ମାଲ୍ ଟେଷ୍ଟ ଅଏଲ୍ଟା ଦେଇଛି, ଆମର ସନଫ୍ଲାୱାର ଅଏଲ୍ଟା। ଆପଣ ଚାହିଁଲେ ଅଲିଭ୍ ଅଏଲ୍ ଦେବେ, କିନ୍ତୁ ସିଝିବା ପାଇଁ କହିକି ମୁଁ ଅଏଲ୍ଟା ଦେଇଛି। ଅଏଲ୍ ଦେଲେ କେଉଁ ପାସ୍ତା ସହିତ କେଉଁ ପାସ୍ତା ଚୁପକିବନି, ବହୁତ ବଢ଼ିଆରେ ଅଲଗା ଅଲଗା ହେଇକି ସିଝିବ, ସେଥିପାଇଁ ଦେଇଛି। ମୁଁ ଗୋଟେ 200 ଗ୍ରାମ ପାସ୍ତା ସେଥିରେ ଦେଇଦେଲି। ଏ ପାସ୍ତାଟା ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିକି ବସେଇକି ଆକୁ ମିଡ଼ିୟମ୍ ଆଞ୍ଚରେ ସିଝେଇଦେବି। ଯଦି ଛୋଟ ସାଇଜ୍ ପାସ୍ତାଟା ଆପଣ ହେଇଥିବ, ତାହେଲେ 6ରୁ 7 ମିନିଟ୍ ବସେଇବେ, ସେଇଟା ଶୀଘ୍ର ସିଝିଯିବ। ଆପଣ ଏକ୍ଜାକ୍ଟ ଏମିତି କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି। ମୁଁ କଭର୍ କାଢ଼ି ଦେଖୁଛି ହେଇଛି ନା ନାହିଁ। ଆମର ପାସ୍ତା ସବୁ ହେଇଗଲାଣି। ଆପଣ ଦେଖିବେ ପୁରା ତାର ଯେଉଁ ହଳଦିଆ ଅଂଶଟା ମରିକି ଯଦି ଧଳା ଅଂଶ ହେଇଯିବ, ତାହେଲେ ପାସ୍ତା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପାସ୍ତାଟା ହେଇଯାଇଛି, କେତେ ସୁନ୍ଦର ଭାବରେ ଗୋଟି ଗୋଟି ହେଇକି ହେଇଛି, କାହା ସହିତ କିଏ ଚୁପକିନି। ମୁଁ ତାକୁ ଗୋଟେ ଷ୍ଟ୍ରେନରକୁ ବାହାର କରିଦେଉଛି। କାଟିକି ଦେଖିବା ତା ମଝିଟା ହେଇଛି ନା ନାହିଁ। ଦେଖନ୍ତୁ, ମୁଁ କାଟିକି ଦେଖୁଛି, ସେ ଭିତର ପୁରା ହଳଦିଆ ଅଂଶ ମରିକି ଧଳା ଅଂଶ ଯାଇଛି କି ବେଶୀ ବି ସିଝିନି, ବହୁତ ବଢ଼ିଆରେ ଗୋଟି ଗୋଟି ହେଇକି ହେଇଛି। ବର୍ତ୍ତମାନ ମୁଁ ଚୁଲି ଉପରେ ପୁଣି ଆଉଥରେ ସେଇ ପାନ୍ଟାକୁ ନେଇଗଲି। ସେ ପାନ୍ଟା ଗରମ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ପାନ୍ଟା ବର୍ତ୍ତମାନ ଆମର ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ ଅଲିଭ୍ ଅଏଲ୍ ଦେଇଦେଲି। ଆପଣଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ଆଭେଲେବୁଲ୍ ନଥିବ, ନର୍ମାଲ୍ ସନଫ୍ଲାୱାର ଅଏଲ୍ଟା ଦେଲେ ହେବ, କିନ୍ତୁ କୌଣସି ଫ୍ଲେଭର୍ ଅଏଲ୍ ଦେବେନି। ମୁଁ 5-6ଟା ରସୁଣ କୋଳ ଛୋଟ ଛୋଟ କରି କାଟି ଦେଇଛି, ସେଥିରେ ଦେଇଦେଉଛି। ରସୁଣ କୋଳଟା ଟିକିଏ ସମୟ ଭାଜିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବେଶୀ ଭାଜିବେନି, ରସୁଣର ଭଜା ବାସ୍ନାଟା ପଳେଇ ଆସିବ, ଭଲ ଲାଗିବନି। ଟିକେ ସମୟ ହିଁ ଭାଜିବେ। ମୁଁ ରସୁଣଟା ଭାଜି ସାରିଲା ପରେ ମୁଁ 3-4ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି, ସେଥିରେ ଦେଇଦେଉଛି। ଆପଣ ଯଦି ଛୋଟ ପିଲା ଥିବ, ତାହେଲେ ଆପଣ କେତିକି କମ୍ ଅଧିକ ଦେବେ, ସେଇଟା ଆପଣଙ୍କ ଅନୁସାରେ ଦେବେ। ମୁଁ ବଡ଼ ବଡ଼ 3ଟା ପିଆଜ ଛୋଟ ଛୋଟ କରି ଏପରି ଭାବେ କାଟି ଦେଇଛି, ସେଥିରେ ଦେଇଦେଉଛି। ପିଆଜଟା ଦେଲା ପରେ ମୁଁ ଟିକେ ସମୟ ତାକୁ ଭାଜିଦେବି, ବେଶୀ ସମୟ ଭାଜିବିନି। ଉପରଟା ଟିକେ ୟେଲୋ କଲର୍ ଅଂଶ ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ମୁଁ ଗୋଟେ ବଡ଼ ସିମଲା ମରିଚ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି, ସେଥିରେ ଦେଇଦେଉଛି। ତାପରେ 3ଟା ବିନ୍ ଛୋଟ ଛୋଟ କରି କାଟିଛି, ସେଇଟା ଦେଇଦେଉଛି। ଟିକେ ମୁଁ ସୁଇଟ୍ କର୍ଣ୍ଣ ଦେଇଦେଉଛି ଆଉ ମଟର ଟିକେ ବି ଦେଇଦେଉଛି। ଆପଣଙ୍କ ପାଖରେ କେଉଁ ପରିବାଟା ଆଭେଲେବୁଲ୍ ଥିବ, କେଉଁ ପରିବାଟା ଆଭେଲେବୁଲ୍ ନଥିବ, ଆପଣ ଆଭେଲେବୁଲ୍କୁ ଦେଖାଇ ଦିଅନ୍ତୁ, ସେମିତି କିଛି ଅସୁବିଧା ନାହିଁ। ମୁଁ ଗାଜର ବି ଗୋଟେ ଛୋଟ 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 କରି କାଟି ଦେଇଛି, ସେଇଟା ଦେଇଦେଉଛି। ଆଉ ବଡ଼ ବଡ଼ ଟମାଟୋ 4ଟା ମୁଁ ଚପ୍ କରି କାଟିଛି, ସେଥିରେ ଦେଇଦେଉଛି। ଟମାଟୋ ଦେଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇଦେଲେ ଟମାଟୋଟା ଶୀଘ୍ର ସିଝିଯିବ, ମେସ୍ ହେଇଯିବ। ଲୁଣ ଦେଲା ପରେ ଘାଣ୍ଟିକିନା ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମିଡ଼ିୟମ୍ ଆଞ୍ଚରେ ମୁଁ ବସେଇଦେବି। ବସେଇଦେଲେ କ'ଣ ହେବ ନା ଟମାଟୋଟା ପୁରା ମେସ୍ ହେଇଯିବ। ଆପଣ ଚାହିଁଲେ ଟମାଟୋଟା ପ୍ୟୁରି କରିକି ଦେଲେ ବି ହେବ। ଦେଖନ୍ତୁ, ବର୍ତ୍ତମାନ 3ରୁ 4 ମିନିଟ୍ ହେଇଗଲାଣି। ମୁଁ କଭର୍ କାଢ଼ିକି ଦେଖୁଛି, ଆମ ଟମାଟୋଟା ମେସ୍ ହେଇଯାଇଛି। ଏଥିରେ ମୁଁ ସିଝା ଯାଇଥିବା ପାସ୍ତାକୁ ଦେଇଦେବି।
ସିଝା ଯାଇଥିବା ପାସ୍ତା ଦେଲା ପରେ ମୁଁ ପିଜା ସିଜନିଂ ଟିକେ ଦେଇଦେଇଛି। ପିଜା ସିଜନିଂଟା ଏଥିରେ ବହୁତ ବଢ଼ିଆ ଲାଗିବ। ଆଉ ମ୍ୟାଗି ମ୍ୟାଜିକ୍ ମସଲା 2 ଚାମଚ ମୁଁ ଏଥିରେ ଦେଇଛି। ଯଦି ଆପଣଙ୍କ ପାଖରେ ମ୍ୟାଗି ମ୍ୟାଜିକ୍ ମସଲା ନଥିବ ଆଭେଲେବୁଲ୍, ତାହେଲେ ଆପଣ ନର୍ମାଲ୍ ଗରମ ମସଲା ଗୁଣ୍ଡ ଦେଇଦିଅନ୍ତୁ। ସୁନ୍ଦର ଦେଖାଯିବା ପାଇଁ ମୁଁ କାଶ୍ମୀର ଲାଲ ମରିଚ ଗୋଟେ ଚାମଚଟି ଦେଇଦେଇଛି। ଯଦି ଛୋଟ ପିଲା ଥିବ, ତାହେଲେ ଆପଣ କାଶ୍ମୀର ଲାଲ ମରିଚ ଦିଅନ୍ତୁନି, କିଛି ଫରକ ପଡ଼ିବନି। ତାପରେ ମୁଁ ଏଥିରେ ଟିକେ ଚିଜ୍ ଦେଇଦେବି। ମୋର ଗ୍ରେଟେଡ଼ ଚିଜ୍ଟା ଅଛି, ଆଗରୁ କୋରା ହେଇକି ଆସିଛି। ଆପଣ ଯଦି ଗ୍ରେଟେଡ଼ ଚିଜ୍ ନଥିବ, ତାହେଲେ ଆପଣ ହାତରେ କୋରିକି ପକାଇବେ। ଦେଖନ୍ତୁ, ମୁଁ ଫ୍ରିଜ୍ ରଖିଦେଇଥିଲି, ଏଇଟା ମୋର ଆଇସ୍ ହେଇଯାଇଛି, କିନ୍ତୁ ଏଇଟା କୋରା ଚିଜ୍ଟା ଟିକେ ସମୟ ପରେ ଆପେ ଆପେ ମେଲ୍ଟ ହେଇକି ସେଥିରେ ମିଶିଯିବ। ଆପଣ ଯଦି ଚିଜ୍ ନଥିବ, ତାହେଲେ ଆପଣ ନର୍ମାଲ୍ ଛେନାଟା ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ନହେଲେ ଯେଉଁ କ୍ୟୁବ୍ ଗୁଡ଼ାକ ଆସୁଛି, ସେଗୁଡ଼ାକୁ ଛୋଟ ଛୋଟ କରି ପକାଇଦେବେ। ମୁଁ ଟିକେ ବଟର୍ ଦେଇଦେଲି ଏଥିରେ। ବଟର୍ ଟେଷ୍ଟଟା ଏଥିରେ ବହୁତ ବଢ଼ିଆ ଲାଗିବ। ଏଇଟା ପୁରା ହୋଟେଲ ପରି ଆମେ କରୁଛେ, ସେଥିପାଇଁ ମୁଁ ଏଥିରେ ବଟର୍ ଟିକେ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ସବୁ ଜିନିଷ ଆମର ପଡ଼ିଗଲା। ଏଥିରେ ମୁଁ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେଉଛି, ତାପରେ ଘାଣ୍ଟି ଦେବା। ବର୍ତ୍ତମାନ ଆମର ପାସ୍ତାଟା ହୋଟେଲ ଷ୍ଟାଇଲର, ଇଣ୍ଡିଆନ୍ ଷ୍ଟାଇଲର, ପୁରା ଇଣ୍ଡିଆନ୍ ଷ୍ଟାଇଲର ବହୁତ ବଢ଼ିଆ ଲାଗିବ। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ଖାଇବା ପାଇଁ ପୁରାପୁରି ପ୍ରସ୍ତୁତି ହେଇଯାଇଛି। ଆପଣ ଏକ୍ଜାକ୍ଟ ଏମିତି କରିକି ଘର ଲୋକ ଖୁଆନ୍ତୁ, ଆପଣ ନିଜେ ଖାଆନ୍ତୁ। ଏମିତି ଛୋଟ ଛୋଟ ପାର୍ଟି ମାନଙ୍କରେ ବି କଲେ ବହୁତ ବଢ଼ିଆ ଲାଗିବ। ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଧନ୍ୟବାଦ।